ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜୀବନକୁ କେଉଁଭଳି ଭାବରେ ଖୁସିରେ ଆନନ୍ଦରେ ବିତେଇ ପାରିବା, ସେଥିପାଇଁ ସକାରାତ୍ମକ ଦିଗ, ଚିନ୍ତାଧାରା କୁହନ୍ତୁ ବା ଆଟିଚ୍ୟୁଡ଼୍ କୁହନ୍ତୁ, ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଥିଙ୍କିଂ କେଉଁଭଳି ଭାବରେ ମହତ୍ତ୍ୱ ରଖେ ସେ ବିଷୟରେ ଆଲୋଚନା କରିବା। ଆମେ ଜୀବନରେ ପ୍ରାୟ ପ୍ରତ୍ୟେକ ଲୋକ ଗୋଟେ ନିର୍ଦ୍ଦିଷ୍ଟ କଥାକୁ କେବେ ଅନୁଧ୍ୟାନ କରିନେ, ଆଉ ସେଇ କଥାଟି ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ମନେ ମନେ ନିଶ୍ଚିତ ଭାବରେ ହସିବେ। ଆମ ଜୀବନରେ ଯେତେ ପ୍ରକାରର ଟେନସନ୍ ଅଛି ବା ଯେତେ ଆମ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି ବା ଦୁଃଖ ଟେନସନ୍ ଆସୁଛି, ତା'ର ଗୋଟେ ମୂଳ କାରଣ ହେଉଛି ଆମ ଦେଖିବାର ନଜରିଆ ବା ଆମର ଆଟିଚ୍ୟୁଡ଼୍। ଯେଉଁମାନଙ୍କର ଆଟିଚ୍ୟୁଡ଼୍ ବା ଦେଖିବାର ନଜରିଆ ନେଗେଟିଭ୍ ଥାଏ, ଦେଖିବେ ସେମାନଙ୍କର ଜୀବନରେ ପ୍ରାୟ ସବୁବେଳେ କୁଆଡ଼ୁ ନା କୁଆଡ଼ୁ ବିଭିନ୍ନ ପ୍ରକାରର ଟେନସନ୍, ଦୁଃଖ ଏବଂ ପ୍ରୋବ୍ଲେମ୍ ସବୁ ଆସିକି ପହଞ୍ଚେ। ଅନେକ ସମୟରେ ସେମାନେ ଭାବନ୍ତି ବା ଅନ୍ୟମାନଙ୍କ ଆଗରେ ଯୁକ୍ତି କରନ୍ତି ଯେ ମୋର ସିଚୁଏସନ୍ ଯୋଗୁଁ ମୁଁ ଟେନସନ୍ ହେଉଛି ବା ମୋତେ ଦୁଃଖ ଆସୁଛି ବା ମୁଁ ମନ କେବେ ହେଲେ ଆନନ୍ଦରେ ରହିପାରୁନି। କିନ୍ତୁ ପ୍ରକୃତ ଘଟଣା ହେଉଛି ଅସୁବିଧାଟା ତାଙ୍କର ଦୃଷ୍ଟିଭଙ୍ଗୀରେ ରହିଛି ବା ଜୀବନକୁ କେଉଁଭଳି ଭାବରେ ସେ ଗ୍ରହଣ କରିଛନ୍ତି ତା ଉପରେ ରହୁଛି। ଆଉ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଆମର ଯେଉଁ ମାଇଣ୍ଡ ଅଛି ସେ ମାଇଣ୍ଡର ବାଇ ଡିଫଲ୍ଟ କନଫିଗୁରେସନ୍ ଏମିତି ଯେ ସିଏ ସବୁବେଳେ ନେଗେଟିଭ୍ ଦିଗଟାକୁ ହିଁ ପ୍ରଥମେ ଦେଖିବାକୁ ଆରମ୍ଭ କରେ ଏବଂ ସେଇ ନେଗେଟିଭ୍ ଠାରେ ହିଁ ତା'ର ମନ ଲାଖିଯାଏ। କ'ଣ ଭାବୁଛନ୍ତି ଏଇଟା ମିଛ କଥା? ନାଇଁ ଆଜ୍ଞା, ଆପଣ କେବେ ଭାବନ୍ତୁ, ଆପଣଙ୍କୁ ଗୋଟିଏ ଲୋକ ତା ଜୀବନରେ ଅନେକ ଭଲ କଥା କହିଛି, ଆପଣଙ୍କୁ ପ୍ରଶଂସା କରିଛି, ଆପଣଙ୍କୁ ସାହାଯ୍ୟ କରିଛି, ଯେଉଁଟାକି ଆପଣଙ୍କର ହୁଏତ କିଛି ସମୟ ପାଇଁ ମନେ ରହିଛି ଏବଂ ତାପରେ ଆପଣ ଭୁଲି ଯାଉଛନ୍ତି। ମାତ୍ର ଯଦି ସେଇ ଲୋକଟି ଆପଣଙ୍କୁ କେବେ କୌଣସି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ପଡ଼ିକିରି ହେଉନା କାହିଁକି, ଯଦି ଆପଣଙ୍କୁ ସିଏ କିଛି ଖରାପ କଥା କହିଛି ବା ଆପଣଙ୍କୁ ଗାଳି କରିଛି ବା ଅସମ୍ମାନ କରିଛି, ତାହେଲେ ଦେଖିବେ ଆପଣଙ୍କର ସେଇ ଘଟଣାଟି ଅନେକ ଦିନ ପର୍ଯ୍ୟନ୍ତ ମନେ ରହିବ, ଏପରିକି ଆପଣଙ୍କର ସାରା ଜୀବନ ବି ମନେ ରହିବ। ଏମିତି ଅନେକ ଲୋକ ଅଛନ୍ତି, ଦେଖିବେ ଗୋଟିଏ ଗୋଟିଏ ନେଗେଟିଭ୍ କଥାକୁ ନେଇକରି ବା ଗୋଟିଏ ଗୋଟିଏ ଖରାପ ଘଟଣାକୁ ନେଇକରି ସାରା ଜୀବନ ସେମାନେ ସେଇ ଭିତରେ ଘାଣ୍ଟି ହୁଅନ୍ତି। ଆମ ସମସ୍ତଙ୍କର ଅବସ୍ଥା ସେଇଆ ଆଜ୍ଞା। ଯଦି ଆପଣ ଭାବୁଛନ୍ତି ଯେ ନା ସେମିତି ନୁହେଁ, ତାହେଲେ ନିଜେ ଆପଣଙ୍କର ଜୀବନକୁ ଅନୁଶୀଳନ କରନ୍ତୁ, ପ୍ରତ୍ୟେକ ଦିନର ଘଟଣାକୁ ଟିକେ ଭାବନ୍ତୁ। ଅନେକ ସମୟରେ ଆପଣଙ୍କ ପାଖରେ ଅନେକ ଭଲ ଜିନିଷ ରହିଛି, ଅନେକ ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ମାତ୍ର ଆପଣଙ୍କର ମନ ସେଇ ଜାଗାରେ ଯାଇକରି ଲାଖୁଛି ଯେତେବେଳେ ଯଦି କିଏ ଆପଣଙ୍କ ପ୍ରତି କିଛି ଖରାପ କରିଛି। ଯଦି କିଛି ଭଲ ଆସୁଛି ଲାଇଫରେ, ଏମିତି ଅନେକ ଭଲ ଇନସିଡେନ୍ସ ଆସେ, ସେ ଭଲ ଇନସିଡେନ୍ସ ଆପଣ କିଛି ସମୟ ପାଇଁ ଭାବୁଛନ୍ତି, ତା ଦେହରେ ଖୁସି ହେଉଛନ୍ତି, ମାତ୍ର ଗୋଟେ ଭଲ ଇନସିଡେନ୍ସକୁ ନେଇକରି ଆପଣ ବାରମ୍ବାର ମନ ଖୁସି କରିପାରୁନାହାନ୍ତି। କିନ୍ତୁ ଯଦି କିଛି ଖରାପ ଘଟଣା ଆପଣଙ୍କର ଜୀବନରେ ଘଟିଯାଇଛି, ତାହେଲେ ଦେଖିବେ ସେଇ ଘଟଣାକୁ ନେଇକରି ଆପଣ ଅନେକ ଦିନ ପର୍ଯ୍ୟନ୍ତ ଅନେକ ଥର ସମାନ ପରିମାଣର ଦୁଃଖ ଅନୁଭବ କରୁଛନ୍ତି ବା କଷ୍ଟ ଅନୁଭବ କରୁଛନ୍ତି। ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ଏଇଟା ପ୍ରକୃତରେ ଆମର ମାଇଣ୍ଡର ବାଇ ଡିଫଲ୍ଟ ସେଟିଂ। ସେଥିପାଇଁ ଆମକୁ କିଛି ଉପାୟ କରିବାକୁ ପଡ଼ିବ, ଯେଉଁ ଉପାୟ ମାଧ୍ୟମରେ ଆମେ ଚାହିଁଲେ ଧୀରେ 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 ମାଇଣ୍ଡର ସେଇ ସେଟିଂକୁ ବଦଳାଇ ଦେଇପାରିବା। ଏବେ ଚିନ୍ତା କରନ୍ତୁ, ଆପଣ ଯେକୌଣସି ସ୍ଥିତିରେ ଥାନ୍ତୁ, ଯେକୌଣସି ଲୋକ, ସେ ଲୋକର ଯାହା କଣ୍ଡିସନ୍ ଅଛି, ସେ କଣ୍ଡିସନକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍, ଗୋଟେ ଅନୁକୂଳ ଗୋଟେ ପ୍ରତିକୂଳ, ତାହେଲେ ଦେଖିବେ ଯେକୌଣସି ଲୋକ ଏ ସଂସାରରେ ଅଛି, ଯେକୌଣସି ଲୋକ, ତାର ପଜିଟିଭ୍ ଆସ୍ପେକ୍ଟ ବହୁତ ଅଧିକା ରହିଛି ଇନ୍ କମ୍ପାରିଜନ୍ ଟୁ ତାର ନେଗେଟିଭ୍ ଆସ୍ପେକ୍ଟସ୍। ହୁଏତ ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଜୀବନରେ କେବଳ ଦୁଃଖ ଆଉ ଦୁଃଖ ଅଛି। କିନ୍ତୁ ନା, ଯଦି ବି ଆପଣ ସେଇ ଲୋକର ପରିସ୍ଥିତିକୁ ଲକ୍ଷ୍ୟ କରିବେ, ଧ୍ୟାନରେ ଦେଇକରି ଲକ୍ଷ୍ୟ କରିବେ, ତାହେଲେ ଦେଖିବେ ତା ପାଖରେ ଏତେ ପଜିଟିଭ୍ ଜିନିଷ ଅଛି, ଏତେ ଏତେ ଅଧିକ ଅଛି ଯେ ତା'ର ନେଗେଟିଭ୍ ତା ତୁଳନାରେ ସାମାନ୍ୟ, ନଗଣ୍ୟ ବା କିଛି ନାହିଁ କହିଲେ ଚଳେ। ଆଜ୍ଞା ହଁ, ଇଏ ହେଉଛି ପ୍ରକୃତ ଫ୍ୟାକ୍ଟ। କିନ୍ତୁ ଆମର ମାଇଣ୍ଡର ସେଟିଂ ଏମିତି ହେଇଛି ଯେ ଆମେ କେବଳ ନେଗେଟିଭ୍ ଆସ୍ପେକ୍ଟଟାକୁ ହିଁ ସବୁବେଳେ ଦେଖୁଛେ। ସେଥିପାଇଁ ଆମ ମନ ଅନେକ ସମୟରେ ଦୁଃଖ ଆଉ ଟେନସନ୍ରେ ଭରିଯାଉଛି।
ଯେତେବେଳେ କୌଣସି ମଣିଷ ଜୀବନର ସବୁଠାରୁ ଖରାପ ସମୟ ଦେଇକରି ଗତି କରୁଛି, ସେତେବେଳେ ମଧ୍ୟ ତା ପାଖରେ ଏତେ ପଜିଟିଭ୍ ଜିନିଷ ଅଛି, ଯଦି ସେ କେବଳ ପଜିଟିଭ୍ ଜିନିଷକୁ ଦେଖିବାକୁ ଆରମ୍ଭ କରିବ, ତାହେଲେ ଦେଖିବେ ତା'ର ନେଗେଟିଭ୍ ତା ତୁଳନାରେ ବହୁତ କମିଯିବ ବା ତାକୁ ଦୁଃଖ ହିଁ ଲାଗିବା କଥା ନୁହେଁ। ଏବେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ସପୋଜ୍ ଆପଣ ଯେକୌଣସି ଲୋକ ଅଛନ୍ତି ବା ଆପଣଙ୍କ କଥା ଚିନ୍ତା କରନ୍ତୁ। ଆପଣଙ୍କର ଯଦି ଭାବୁଛନ୍ତି ମୋ ପାଖରେ ବହୁତ ଖରାପ କଣ୍ଡିସନ୍ ଅଛି, ଯଦି ଆମେ ପ୍ରତ୍ୟେକ କଣ୍ଡିସନକୁ 100 ଭାଗ ନେବା, ତାହେଲେ ତା ଦେହରୁ ଦେଖିବେ ବହୁତ ପରସେଣ୍ଟ ଆପଣଙ୍କର ଭଲ ଅଛି। ଏବେ ଭାବନ୍ତୁ କେତେ ପରସେଣ୍ଟ ହେଇଥିବ? କ'ଣ 50%, 60%, 80%? ନାଇଁ ଆଜ୍ଞା, 99.9999999 ଏଇଭଳି ଭାବରେ ଆପଣଙ୍କର ଭଲ ଅଛି। ଆଉ 0.0000001% ବି ଆପଣଙ୍କର ଖରାପ ନାହିଁ। ଏବେ ଶୁଣନ୍ତୁ, ଆପଣ ବଞ୍ଚିଛନ୍ତି ମାନେ, ଜୀବନ ଧାରଣ କରିକିରି ଏ ପୃଥିବୀ ପୃଷ୍ଠରେ ଅଛନ୍ତି ମାନେ, କେତେ କ'ଣ ଜିନିଷ ଠିକ୍ ଭାବରେ ଚାଲିଛି ବୋଲି ଆପଣ ଏଠି ବଞ୍ଚିଛନ୍ତି। ଯଦି ଏ ପୃଥିବୀରେ କିଛି ବି ଟିକେ ଏପଟ ସେପଟ ହେବ, ବାୟୁମଣ୍ଡଳରେ ଏପଟ ସେପଟ ହେବ, ଟେମ୍ପରେଚର ବହୁତ କମିଯିବ ବା ବହୁତ ବଢ଼ିଯିବ ବା ଭୂମିକମ୍ପ ହେବ ବା କିଛି ପ୍ରାକୃତିକ ଦୁର୍ବିପାକ ହେବ, ତାହେଲେ ଏ ଜୀବନ ରହିବ ନାହିଁ। ଆପଣ ଯଦି ଭାବୁଛନ୍ତି କେବଳ ପୃଥିବୀର କଣ୍ଡିସନ୍ ଉପରେ ଆପଣଙ୍କର ଜୀବନ ନିର୍ଭର କରିଛି, ତାହେଲେ ମଧ୍ୟ ଭୁଲ ଭାବୁଛନ୍ତି। କାରଣ ଏ ୟୁନିଭର୍ସରେ ଯଦି କିଛି ବି ଅସୁବିଧା ହେଇଯାଏ, ସୂର୍ଯ୍ୟ, ଚନ୍ଦ୍ର, ତାରା, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଗ୍ରହ ନକ୍ଷତ୍ର ବୁଲୁଛନ୍ତି, ଯଦି କୌଣସିଠାରେ ବି କିଛି ବି ଅସୁବିଧା ଦେଖାଦିଏ, ତାହେଲେ ତା'ର ପ୍ରଭାବ ପୃଥିବୀ ଉପରେ ପଡ଼ିବ ଏବଂ ଜୀବଜଗତ ଏଠୁ ନଷ୍ଟ ହେଇଯିବ। ତେଣୁ ଆପଣ ବଞ୍ଚିକରି ରହିବା ପାଇଁ ଏ ୟୁନିଭର୍ସରେ କେତେ କ'ଣ ସିଷ୍ଟମେଟିକ୍ ୱେରେ ଚାଲିଛି, ତା କେବେ ଆପଣ ଚିନ୍ତା କରିଛନ୍ତି? ତା ତୁଳନାରେ ଆପଣଙ୍କର ପଇସା ସରିଯାଇଛି ବା ଆପଣଙ୍କର କିଛି ଅସୁବିଧା ହେଇଯାଇଛି, ତାର ଅତି ନଗଣ୍ୟ, ଯାହାର କମ୍ପାରିଜନ୍ ହିଁ ଟୋଟାଲ୍ ନାହିଁ। ଠିକ୍ ସେଇଭଳି ଭାବରେ ଆମ ପାଖରେ ଅନେକ ଭଲ ଜିନିଷ ଅଛି। କାହାର ସୁସ୍ଥ ଚେହେରା ଅଛି, କାହାକୁ ବା ଆଉ ଗୋଟେ ଛୋଟିଆ କଥା ନିଅନ୍ତୁ, ଆପଣଙ୍କର ବା ପ୍ରତ୍ୟେକ ମଣିଷ ପାଇଁ ଯେଉଁ ମିନିମମ୍ ରିକ୍ୱାରମେଣ୍ଟସ୍ ଅଛି, ବେସିକ୍ ନିଡ଼୍ ଅଛି, ଖାଦ୍ୟ, ପୋଷାକ ଆଉ ବାସଗୃହ। ଆପଣଙ୍କ ପାଖରେ ପିନ୍ଧିବାକୁ ପୋଷାକ ଅଛି, ଏଇଟା କ'ଣ ଗୋଟେ ଛୋଟିଆ କଥା? ତାର ଆବଶ୍ୟକତା କେତେ ରହିଛି, ଅଥଚ ଆପଣ ସେଇ ପୋଷାକ ପିନ୍ଧିଛନ୍ତି ବୋଲି ତାକୁ ନେଇକରି କେବେ ଖୁସି ହେଇନାହାନ୍ତି। ଠିକ୍ ସେଇଭଳି ଭାବରେ ଆପଣଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ମିଳୁଛି, ତାଠାରୁ ବଳିକିରି ଆଉ କ'ଣ ବଡ଼ କଥା ହେଇପାରେ ଜୀବନରେ? ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଶୁଦ୍ଧ ବାୟୁ ମିଳୁଛି, ପିଇବା ପାଇଁ ପାଣି ମିଳୁଛି। ତ ଜୀବନରେ ଏତେ ଗୁଡ଼ିଏ ପଜିଟିଭ୍ ଜିନିଷ ଅଛି, ଆମେ ଯଦି କେବଳ ତାକୁ କାଉଣ୍ଟ କରିବାକୁ ଆରମ୍ଭ କରିବା, ତାହେଲେ ଦେଖିବେ ଏ ଜୀବନ କେତେ ଆନନ୍ଦମୟ ହେଇଯିବ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ ନା, ଆମର ମାଇଣ୍ଡର ଏଭଳି ସିଷ୍ଟମ୍ ହେଇଛି, ଆମେ କେବଳ ନେଗେଟିଭ୍ ଆଡ଼କୁ ଚିନ୍ତା କରୁଛେ। ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର, ଆଉ ବ୍ରେକ୍ ପରେ ଜାଣିବା ଆମର ଏଇ ମାଇଣ୍ଡର ସିଷ୍ଟମକୁ କେଉଁଭଳି ଭାବରେ ଚେଞ୍ଜ କରିପାରିବା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ କଥାବାର୍ତ୍ତା ହେଉଥିଲେ କେଉଁଭଳି ଭାବରେ ଆମର ଯେଉଁ ମନ ଅଛି ତା'ର ବାଇ ଡିଫଲ୍ଟ ସେଟିଂ ହେଉଛି କେବଳ ନେଗେଟିଭ୍ ଦିଗକୁ ଚିନ୍ତା କରିବା ବା ନେଗେଟିଭ୍କୁ ଦେଖିବା ଏବଂ ସେଠି ଷ୍ଟିକ୍ କରି ରହିବା। ସେଥିପାଇଁ ଆପଣ ଗୋଟେ ଛୋଟିଆ ଉପାୟ କରନ୍ତୁ, ଛୋଟିଆ ଉପାୟ କିନ୍ତୁ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ଗୋଟେ ଖାତା କରନ୍ତୁ। ସେ ଖାତାରେ ଆପଣଙ୍କର ଲାଇଫ୍ରେ କ'ଣ କ'ଣ ପଜିଟିଭ୍ ଆସ୍ପେକ୍ଟସ୍ ଅଛି ପ୍ରତ୍ୟେକ ଦିନ 2ରୁ 3ଟି ଆସ୍ପେକ୍ଟସ୍ କେବଳ ଲେଖନ୍ତୁ। ମୋ ପାଖରେ ଏଇଆ ଅଛି, ଯାହା ବି ଆପଣଙ୍କ ପାଖରେ ଅଛି, ରହିବା ପାଇଁ ଘର ଅଛି, ବହୁତ ବଡ଼ କଥା ଆଜ୍ଞା, ଖାଇବାକୁ ଦୁଇ ବେଳା ମିଳୁଛି, ପିନ୍ଧିବାକୁ ମୋତେ ମିଳୁଛି। ଏମିତି ପ୍ରତ୍ୟେକ ଦିନ ତିନି ତିନିଟି ପଜିଟିଭ୍ ଜିନିଷ ଲେଖନ୍ତୁ ପ୍ରତ୍ୟେକ ଦିନ, ଏବଂ ପ୍ରତ୍ୟେକ ଦିନ ତା ଦେହରେ କିଛି କିଛି ଆଡ଼୍ କରନ୍ତୁ। ଦେଖିବେ ସେ ଆଡ଼୍ ଆପଣଙ୍କର କେବେ ବି ବନ୍ଦ ହେବ ନାହିଁ। ଯେତେ ଛୋଟିଆ ଛୋଟିଆ ଜିନିଷ ମଧ୍ୟ ଲେଖନ୍ତୁ। ଏଇଭଳି କିଛି ଦିନ ଗଲା ପରେ ଆପଣ ଗୋଟେ ସାଇଡ଼୍ରେ ନେଗେଟିଭ୍ ଜିନିଷ ମଧ୍ୟ ଲେଖନ୍ତୁ, ମୋତେ ଏଇଟା ମିଳିବା ଦରକାର, ଏଇଟା ମିଳିନି, ଏଇଟା ନାହିଁ। ବୋଥକୁ କମ୍ପାରିଜନ୍ କରନ୍ତୁ। ଦେଖିବେ ଯଦି ଏଇ ଅଭ୍ୟାସଟା ଆପଣ କିଛି ଦିନ ପକାଇଦେବେ, ତାହେଲେ ଆପଣଙ୍କ ମନରେ ସ୍ୱତଃ ପ୍ରବୃତ୍ତ ଭାବରେ ଯାହା ଆପଣଙ୍କୁ ମିଳିଛି, ଯେଉଁ ପଜିଟିଭ୍ ଜିନିଷ ମିଳିଛି, ସେଗୁଡ଼ିକ ଆପଣଙ୍କ ମନ ସବୁବେଳେ ପଜିଟିଭ୍ ଆଡ଼କୁ ଯିବ। ଏବଂ ପ୍ରତ୍ୟେକ ଥର ଆପଣ ଗୋଟେ ନିଜର ହୃଦୟରୁ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ବା ଯଦି ଆପଣଙ୍କ ଜୀବନରେ କିଏ ଆପଣଙ୍କୁ ସାହାଯ୍ୟ କରୁଛି ବା କେଉଁଠୁ ଆପଣ କିଛି ସ୍ନେହ ପାଉଛନ୍ତି, ପ୍ରେମ ପାଉଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଗୋଟେ ଧନ୍ୟବାଦ ଦିଅନ୍ତୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ। ଦେଖିବେ ଆପଣଙ୍କ ଜୀବନ ଗୋଟେ ମ୍ୟାଜିକାଲ ଚେଞ୍ଜେସ୍ ଆସିବ ଏବଂ ଆପଣ ପ୍ରାୟ ସବୁବେଳେ ଖୁସିରେ ରହିପାରିବେ, ଆନନ୍ଦରେ ରହିପାରିବେ। ଏଇଭଳି ଭାବରେ ଅନେକ କଥା ଆଗକୁ ଆଲୋଚନା କରିବା। ଏବେ ସମୟ ହୋଇଛି ଏପିସୋଡ଼କୁ ବନ୍ଦ କରିବା। ଧନ୍ୟବାଦ।